ଖଣି ଭରପୁର ଅଞ୍ଚଳ କେନ୍ଦୁଝର। ରାଜ୍ୟ ରାଜନୀତିରେ ନିର୍ବାଚନ ମଣ୍ଡଳୀ ନେତାଙ୍କ କାଟ୍ତି ଅଧିକ। ଗେରୁଆ ପତାକା ଉଡୁଥିବା ଏ ଆସନରେ ଏବେ ବିଧାୟକ ବିରୋଧୀ ଦଳର ମୁଖ୍ୟ ସଚେତକ ଥିବା ମୋହନ ଚରଣ ମାଝୀ। ତିନିଥରର ବିଧାୟକ ମୋହନ 2019ରେ ନେକ୍ ଟୁ ନେକ୍ ଫାଇଟ୍ରେ ବିଜେଡିର ମାଧବ ସର୍ଦ୍ଦାରଙ୍କ ଉପରେ ଭାରି ପଡ଼ିଥିଲେ। ମାତ୍ର 1124 ଭୋଟରେ ମାଧବଙ୍କଠାରୁ ବିଜୟ ଛଡ଼ାଇ ନେଇଥିଲେ ମୋହନ। ରାଜ୍ୟ ରାଜନୀତିରେ ବେଶ୍ ପତିଆରା ଜାହିର କରିଥିବା ମୋହନ ମାଝୀ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପଦବୀ ପାଇଥିଲେ। ଜଣେ ଦୃଢ଼ ସଂଗଠକ, ଅଞ୍ଚଳରେ ଟାଣୁଆ ନେତା ଭାବେ ପରିଚୟ ଥିବାରୁ କେନ୍ଦୁଝର ଆସନରୁ ଏଥର ବି ମୋହନ ଲଢ଼ିବାକୁ ଆଶା ରଖିଛନ୍ତି। ସେପଟେ ମୋହନଙ୍କ ସହ ବିଜେପିରୁ ଟିକେଟ୍ ଦୌଡ଼ରେ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟା ତଥା କେନ୍ଦୁଝର ସଦର ବ୍ଲକର ପୂର୍ବତନ ଅଧ୍ୟକ୍ଷା କିରଣବାଳା ନାୟକ ମଧ୍ୟ ସାମିଲ ହୋଇଥିବା କୁହାଯାଉଛି।
ବିଶେଷ କରିକି ମୁଁ ବିଧାୟକ ହିସାବରେ କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରର ଦାୟିତ୍ୱ ନେଲା ପରେ ମୋର ପ୍ରସ୍ତୁତି ମଧ୍ୟ ମୁଁ ଅନୁରୂପ ଭାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକରି ମୁଁ ମଧ୍ୟ ମୋର କ୍ଷେତ୍ରରେ ମୁଁ ମୋର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି।
ମୁଁ ତ ପୁରା ଆଶା ରଖିଛି ଯେ ନିଶ୍ଚିତ ମୁଁ ସଂଗଠନରେ ଯେଉଁ କାମ କରୁଛି, ମୋତେ ନିଶ୍ଚିତ ଦଳ ଟିକେଟ୍ ଦେବ ବୋଲି ମୁଁ ଆଶା କରିଛି। ଯଦି ଦଳ ଟିକେଟ୍ ଦିଏ, ମୁଁ ନିଶ୍ଚିତ ମଧ୍ୟ ଏଠି ଜୟଯୁକ୍ତ କରିବି।
ରାଜ୍ୟର ସମସ୍ତ ପ୍ରମୁଖ ରାଜନୈତିକ ଦଳର ନେତାଙ୍କୁ ସୁଯୋଗ ଦେଇଥିବା କେନ୍ଦୁଝର ଆସନକୁ ଦୁଇଥର ଦଖଲ କରିବାରେ ସଫଳ ହୋଇଛି ବିଜେଡି। 2009ରେ ଏଠୁ ସୁବର୍ଣ୍ଣ ନାୟକ ଏବଂ 2014ରେ ଅଭିରାମ ନାୟକ ବିଜେଡିକୁ ବିଜୟ ଦେଇଥିଲେ। ଉଭୟ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଟକ୍କର ଦେଇ ଅଳ୍ପ ଭୋଟ ବ୍ୟବଧାନରେ ହାରୁଥିଲେ ବିଜେପିର ମୋହନ ମାଝୀ। ପ୍ରତି ନିର୍ବାଚନରେ ପ୍ରାର୍ଥୀ ବଦଳାଉଥିବା ବିଜେଡି 2019ରେ କଂଗ୍ରେସରୁ ଆସିଥିବା ପୂର୍ବତନ ସାଂସଦ ମାଧବ ସର୍ଦ୍ଦାରଙ୍କୁ ଛିଡ଼ା କରିଥିଲା। ମାଧବ ମାତ୍ର 1100 ଭୋଟରେ ହାରିଥିଲେ। ବିଜେଡିର ହ୍ୟାଟ୍ରିକ୍ ରେକର୍ଡ ସ୍ୱପ୍ନ ବି ମିଳାଇ ଯାଇଥିଲା। ତେବେ ଏଥର କେନ୍ଦୁଝରରୁ ବିଜେଡି ଟିକେଟ ଆଶାୟୀଙ୍କ ତାଲିକା ଢେର ଲମ୍ବା ବୋଲି ଚର୍ଚ୍ଚା ହେଉଛି। ଏ ତାଲିକାରେ ଗତଥରର ପ୍ରାର୍ଥୀ ମାଧବ ସର୍ଦ୍ଦାର, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ କେନ୍ଦୁଝର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ମୀନା ମାଝୀଙ୍କ ନାଁ ରହିଥିବା କୁହାଯାଉଛି। ଏପରିକି ବିଜେଡିରୁ ଟିକେଟ ନ ମିଳିଲେ ସୁବର୍ଣ୍ଣ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଖୋଲାଖୋଲି କହି ବୁଲୁଛନ୍ତି।
ବିଗତ 19 ନିର୍ବାଚନରେ ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଦଳ ମୋତେ ନିଷ୍ପତ୍ତି କରିଥିଲେ, ମୁଁ ପ୍ରାର୍ଥୀ ହେଇଥିଲି। ଅଳ୍ପ ବ୍ୟବଧାନରେ ସଦର ସିଟ୍ ପରାଜିତ ହେଇଥିଲେ। ସେ ସମୟରେ ଯାହା ଆମର ଭୁଲ ବାଟକ ଥିଲା, ତାକୁ ଆମେ ସୁଧାରିକିରି ସଂଗଠନକୁ ମଜବୁତ କରିଛୁ।
ମୁଁ ଚାକିରି କରୁଥିଲି, ମୁଁ ଇଞ୍ଜିନିୟର ଥିଲି। ଆଉ ସେତେବେଳେ କୋଆଲିସନ ଗଭର୍ଣ୍ଣମେଣ୍ଟ ଥିଲା ପୂର୍ବରୁ। ଏଠି ମୁଁ ଏମ୍ପି, ଖାଲି ବିଜେପିର ଏମଏଲଏ ଆଉ ଏମ୍ପି ଥିଲେ। ତାଙ୍କର ବୋଧେ ସ୍ୱାର୍ଥ ଥିଲା ବୋଧେ ଦଳର ଯେ ମୋହନ ବାବୁକୁ ହରାଇବା ପାଇଁ କାହା ଦରକାର, ସେଥିପାଇଁ ମୋତେ ଆଣିଲେ ଆଉ ମୋତେ ୟୁଜ୍ କରିକି ଛାଡ଼ିଦେଲେ ବୋଧେ।
ନିଶ୍ଚିତ, ଯେହେତୁ ଦଳରେ ଆମେ କାମ କରିଛନ୍ତି, ଆଶା ତ ଅଛି ଟିକେଟ୍ ପାଇବା। ପାଇଲେ ବି କାମ କରିବୁ, ନ ପାଇଲେ ବି କାମ କରିବୁ।
ଏ ଆସନରେ ଏବେ କଂଗ୍ରେସ ଦଳର ସ୍ଥିତି ଦୟନୀୟ। ବିଗତ ନିର୍ବାଚନରେ ଦଳର ଭୋଟ ହାର ଏହା ପ୍ରମାଣିତ କରିଛି। ଦଳ ଏଠି ପ୍ରତି ନିର୍ବାଚନରେ ପ୍ରାର୍ଥୀ ବଦଳାଉଥିଲେ ବି ଦଳୀୟ ଭୋଟ ହାର ଅତି ନିରୁତ୍ସାହଜନକ। 2009 ଓ 2014 ନିର୍ବାଚନରେ ଦଳ ଏଠି ଚତୁର୍ଥ ସ୍ଥାନରେ ରହୁଥିବା ବେଳେ 2019ରେ କିନ୍ତୁ ତୃତୀୟ ସ୍ଥାନକୁ ଆସି ଆତ୍ମସନ୍ତୋଷ ପାଇଛି। ଗତଥର ପ୍ରାର୍ଥୀ ବିଦ୍ୟାଧର ଦେହୁରୀଙ୍କୁ ଦଳ ପୁଣି ରିପିଟ୍ କରିବା ନେଇ ଆଶା କରାଯାଉଛି।
ଆପଣ ଏମିତି କୌଣସି ବସ୍ତି, ଗାଁ ଗଣ୍ଡା ପାଇବେନି ଯେଉଁଠିକି କଂଗ୍ରେସ କର୍ମୀ ନାହାନ୍ତି, ସମର୍ଥକ ନାହାନ୍ତି କି ପ୍ରଶଂସକ ନାହାନ୍ତି। ସେମାନେ ସମସ୍ତେ ପ୍ରସ୍ତୁତ। ତାର କାରଣ ଆପଣ ଯେଉଁ ବିକାଶର କଥା କହୁଛନ୍ତି, ଏ ସରକାର ଇଏ ବିକାଶ କରୁଛନ୍ତି କି ବିନାଶ କରୁଛନ୍ତି, ଲୋକ ନିଜେ ଉପଲବ୍ଧି କଲେଣି।
ସତ୍ତାର ସତରଞ୍ଜ ପାଇଁ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା କେନ୍ଦୁଝର ନିର୍ବାଚନ ମଣ୍ଡଳୀରେ ମୁଦ୍ଦା କଣ, କେଉଁ ପ୍ରସଙ୍ଗ ଏଠି ଜନତା, ନେତା ବା ଉଭୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଖଣି ସମୃଦ୍ଧ କେନ୍ଦୁଝର ଜିଲ୍ଲାକୁ ଅମାପ ସମ୍ପତ୍ତିରେ ଭରିଛି ପ୍ରକୃତି। କିନ୍ତୁ ଏଠିକାର ବାସିନ୍ଦା ସବୁବେଳେ ସମସ୍ୟା ଘେରରେ ରହୁଥିବାର ଲମ୍ବା ଅଭିଯୋଗ ଆସେ। ଏଠି ରୋଜଗାରର ସବୁ ସୁଯୋଗ ଥାଇ ବି ଯୁବପିଢ଼ିଙ୍କ ପାଇଁ ଉପାର୍ଜନର ଉପାୟ ନଥିବା ଅଭିଯୋଗ ହୁଏ। ଫଳରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତି ଏ ଜିଲ୍ଲାର ଆଦିବାସୀ ଯୁବକ। 1979 ମସିହାରେ ପ୍ରତିଷ୍ଠା ହୋଇଥିବା ଓଡ଼ିଶା ସ୍ପଞ୍ଜ ଆଇରନ୍ ଲିମିଟେଡ୍ 2013ରୁ ବନ୍ଦ ପଡ଼ିଛି। ତାର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ବି ତାହା ଆଜି ଯାଏଁ ପୂରଣ ହୋଇନାହିଁ, ଯାହାକୁ ନେଇ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ଲୋକଙ୍କ ଭିତରେ ବେଶ୍ କ୍ଷୋଭ। ଖଣି ଖାଦାନରେ ସ୍ଥାନୀୟ ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ନଥିବାରୁ ଏହାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯେତେ ଖଣି ଖାଦାନ ଅଛି, ସେମାନେ ଆମେ ଏତେ ସବୁ ପାଠ ପଢ଼ିକି ବି ସେ ଖଣି ଖାଦାନରେ କାମ ଗୋଟେ ପାଉନୁ। ଆଉ ଯେତେ କଣ୍ଟ୍ରାକ୍ଟର ବି ବାହାରୁ ଆସିକି ଏଠି କରୁଛନ୍ତି। ଆମ ସେ ଦେଖିପାରିବେ ସହାକାଡ଼ି ଅଂଶୀରେ ସେଠି ପ୍ଲାଣ୍ଟ ତ ଅଛି, କିନ୍ତୁ ଆମେ ଯୁବପିଢ଼ି ଗୁଡ଼ାକ କାମ ପାଇପାରୁନୁ।
ଖଣି ଖାଦାନ ବୋଲି ସବୁଆଡ଼େ ପରିଚିତ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହା କି ଆମର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, କେହି ଏଠି କାମ କରିପାରୁନାହାନ୍ତି। ଏମିତିକି ଖଣିର ପାଦଦେଶରେ ଥିବା ଗାଁ ଗୁଡ଼ାରେ ବି ପିଲାମାନେ ସବୁ ବାହାରେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଉ ଯେଉଁମାନେ ବି ଆମର ଏଠି ପାଠ ଭଲ ପଢ଼ିଛନ୍ତି, ଯୋଗ୍ୟତା ଅଛି, ସେମାନେ ବି ଏଠି ଚାକିରି କେଉଁଝରରେ କରିପାରୁନାହାନ୍ତି।
ଜଙ୍ଗଲରେ ଫଳ ମୂଳ ଏସବୁ ପତ୍ର ସବୁ ବିକି ଭାଙ୍ଗି ଏମିତି ଲୋକମାନେ ଯଦି ଚଳୁଥିଲେ, ତାହା ଆଜି ଆମେ ସେଠି ବନ୍ଦ କରିଦିଆହେଲା। ସେଠି ଲୋକ ଗୋଟେ ଏଣ୍ଟ୍ରି କରିବା ପାଇଁ ଦେଉନାହାନ୍ତି କି ଆମକୁ କାମ ରୋଜଗାର କିଛି ଦେଉନାହାନ୍ତି। ତ OMC ଖଣି ଆମ ପାଖରେ ଥାଇ ଲାଭ।
କେନ୍ଦୁଝରବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା ଦାବିରେ 2016ରେ ହୋଇଥିଲା ବିରାଟ ଆନ୍ଦୋଳନ। ପରେ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କରିଥିଲେ। 2017 ମସିହାରେ ମେଡିକାଲ କଲେଜ ନିର୍ମାଣ ଆରମ୍ଭ ହେଲା। ତେବେ ବିଡ଼ମ୍ବନା ଯେ ଏ ମେଡିକାଲ କଲେଜ ଭିତ୍ତିଭୂମି ପାଇଁ ସରକାରୀ ତହବିଲରୁ ଗୋଟିଏ ଟଙ୍କା ରାଜସ୍ୱ ଖର୍ଚ୍ଚ ହେଉନି। ଡିଏମ୍ଏଫ୍ ବା ଜିଲ୍ଲା ଖଣିଜ ପାଣ୍ଠିରୁ 500 କୋଟି ବ୍ୟୟରେ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଛି। ମେଡିକାଲ କଲେଜ ସହ ସମସ୍ତ ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ ଡିଏମ୍ଏଫ୍ରୁ କରାଯାଉଥିବାରୁ ଜିଲ୍ଲାବାସୀ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟ ଜିଲ୍ଲାରେ ସରକାର ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସରକାରୀ ତହବିଲରୁ ବ୍ୟୟବରାଦ କରୁଥିବା ବେଳେ କେନ୍ଦୁଝର ପାଇଁ ଟଙ୍କାଟିଏ ଖର୍ଚ୍ଚ କରିନଥିବାର ଅଭିଯୋଗ କରୁଛନ୍ତି ସଚେତନ ନାଗରିକ, ଯାହା ଏଥର ନିର୍ବାଚନରେ ମୁଦ୍ଦା ହେବାକୁ ଯାଉଛି।
ଆମେ ଯଦି ସରକାରୀ ମେଡିକାଲ କଲେଜର ନାଁ କହୁଛନ୍ତି, ତାହେଲେ ସରକାରୀ ମେଡିକାଲ କଲେଜ ଆମେ କେମିତି କହିବା? ସେ ପଇସା ତ ଆମ ଡିଏମ୍ଏଫ୍ରୁ ଯାଉଛି, ସେ ପଇସା ତ ଆମ କେନ୍ଦୁଝର ଜିଲ୍ଲାର ପଇସା, ତାହେଲେ ସରକାରୀ ବୋଲି ଆମେ କାହିଁକି କହିବା? ସବୁ ପଇସା ତ ଆମେ ଦଉଛନ୍ତି। ଯାହା ଜିନିଷପତ୍ର କିଣା ହେଲା, ଯାହା ଇନଫ୍ରାଷ୍ଟ୍ରକ୍ଚର ହେଲା, ଯାହା ଦରମା, ସବୁ ତ ଆମର ଡିଏମ୍ଏଫ୍ରୁ ଯାଉଛି।
ଯାହା ବି ହେଇଛି ସେଟା ଆମରି ପଇସା, ଆମ ମା ମାଟି, ଆମ ଖଣି, ଆମ ଡିଏମ୍ଏଫ୍ ପଇସାରୁ ଆମର ଆଉ ଆମ୍ବାଡ଼ିସି ଯୋଉ ପଇସା ଅଛି ସେଥିରେ ଡେଭଲପ ହେଇଛି। ସରକାରଙ୍କର ଏଠି କୌଣସି ଅନୁଦାନ କେନ୍ଦୁଝର ଜିଲ୍ଲାକୁ ହିଁ ଆସୁନାହିଁ, ତାର ଅନୁଦାନ ଜିରୋ।
କେଉଁଝର ମେଡିକାଲ କଲେଜ ହେଇଗଲା, ମେଡିକାଲ ହେଲା, ଏଥିପାଇଁ ରାଜ୍ୟ ସରକାର ପଇସା ଦେଲେ ନାହିଁ, କେନ୍ଦୁଝରକୁ ଅଣଦେଖା କଲେ। କେନ୍ଦୁଝରର ଡିଏମ୍ଏଫ୍ ଫଣ୍ଡ, ଓମ୍ବାଡସି ଫଣ୍ଡରେ ସେ ପଇସା ସବୁ ଖର୍ଚ୍ଚ ହେଇଛି ଏବଂ ସେଥିରେ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି।
ଏବେ ଆସନ୍ତୁ ଶୁଣିବା କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର କିଛି ସଚେତନ ଭୋଟରଙ୍କ ପ୍ରତିକ୍ରିୟା।
ଏବେ ଲୋକଙ୍କର ଇଏ ବଦଳିଗଲାଣି, ଲୋକ ବହୁତ ଉତ୍କ୍ଷିପ୍ତ ହେଲେଣି, ଲୋକ ଏବେ ସଚେତନ ହେଲେଣି, ପାଠଶାଠ ପଢ଼ିଲେଣି ଟିକେ, ସେମାନେ ଜାଣିଲେଣି ଭୁଲ କୋଉଟା ଠିକ କୋଉଟା। ଯୋଉ ଭୁଲଟା ସେମାନେ କରିଛନ୍ତି, 100 200 କି 500 ନେଇକି ଭୋଟ ଦଉଥିଲେ, ଏବେ ଆଉ ସେମାନେ କେହି କରିବାକୁ ରାଜି ହଉନାହାନ୍ତି ବର୍ତ୍ତମାନ।
ଆମେ ଏତିକି ଟାଇମ୍ ହେଲାଣି ଦେଖିଲୁଣି, ଆଜ୍ ଏ ଷ୍ଟୁଡେଣ୍ଟ ଆମେ ତ ଜାଣି ସାରିଲୁଣି ଯେ ଡେଭଲପମେଣ୍ଟ କ'ଣ ଆଉ ଡେଭଲପମେଣ୍ଟର ମାନେ କ'ଣ ଆଉ ଆଗକୁ ଆମେ କୋଉ ଡେଭଲପମେଣ୍ଟ ଦେଖିବାକୁ ଚାହୁଁଛୁ। ତ ସେଇ ହିସାବରେ ଆମେ 2024 ଇଲେକ୍ସନଟିକୁ ଆମେ ତାର ଚିନ୍ତାଧାରା କରିକି ଠିକ୍ ପ୍ରାର୍ଥୀକୁ ଆମେ ଭୋଟଟି ଦେବୁ।
କୌଣସି ଦଳ ପ୍ରତି ଆନୁଗତ୍ୟ ରହେ, ତେବେ ଆମେ ଆହୁରି ତଳକୁ ଯିବା। କିନ୍ତୁ ବାସ୍ତବିକ ବିକାଶକୁ ଆମେ ଲକ୍ଷ୍ୟ କରି ଯଦି ଭୋଟ ଦେବା, ନିଶ୍ଚିତ ଭାବେ ପରିବର୍ତ୍ତନ ଆବଶ୍ୟକ। ଦୃଢ଼ ନେତୃତ୍ୱକୁ ଦିଅନ୍ତୁ, ମା ମାଟି ପାଇଁ ଭୋଟ ଦିଅନ୍ତୁ, ପାର୍ଟି ପ୍ରତି ଆନୁଗତ୍ୟ ଦେଖାନ୍ତୁ ନାହିଁ।